ଜମ୍ମୁ କାଶ୍ମୀରରେ 10 ବର୍ଷ ପରେ ହେଉଛି ବିଧାନସଭା ନିର୍ବାଚନ, ଯେଉଁଥିପାଇଁ ନିର୍ବାଚନକୁ ନେଇ ଘାଟିରେ ନାହିଁ ନଥିବା ଉତ୍ସାହ। ନିର୍ବାଚନ ପାଇଁ ଘାଟିରେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଲେଣି। Democratic Progressive Azad Party, Aam Aadmi Party ଏବଂ ଜମାତ ଇସଲାମ ପାର୍ଟି ସେମାନଙ୍କର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଆଜି ବିଜେପି ଜାରି କରିଥିଲା 3 ପ୍ରାର୍ଥୀ ତାଲିକା। ପ୍ରଥମ ତାଲିକା ସକାଳ 10ଟାରେ ଆସିଥିଲା। ଏଥିରେ 3 ପର୍ଯ୍ୟାୟରେ 44 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଥିଲା। ଘୋଷଣା ପରେ ତୁରନ୍ତ ଏହାକୁ ହଟାଯାଇଥିଲା। ପ୍ରଥମ ତାଲିକା ଆସିବା ପରେ ଘାଟିରେ ବିଜେପି ଅଫିସରେ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଲା। ପାରାସୁଟ୍ ନେତା ଆବଶ୍ୟକ ନାହିଁ ବୋଲି ମତ ପ୍ରକାଶ ପାଇଥିଲା। ଏହାର 2 ଘଣ୍ଟା ପରେ ବିଜେପି ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରାର୍ଥୀ ନାଁ ଘୋଷଣା କରିଥିଲା। ଏଥିରେ 16 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଥିଲା। ଆଚ୍ଛା, ଏବେ ଦଳର ଫୋକସ୍ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଉପରେ। ସେପ୍ଟେମ୍ବର 18ରେ ଘାଟିରେ ହେବ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ପ୍ରଥମ ପର୍ଯ୍ୟାୟରେ 24 ଆସନ ପାଇଁ ମତଦାନ ହେବ। ବିଜେପି ଆହୁରି 8 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ବାକି ଅଛି। କିନ୍ତୁ ଅନ୍ୟ ଦଳ କଥା ଯଦି କହିବା ତାହେଲେ 16 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। କିନ୍ତୁ ଯେତେବେଳେ ପ୍ରଥମେ ଅଧିକ ନାଁ ଘୋଷଣା କରାଗଲା ସେତେବେଳେ ଟିକେ କର୍ମକର୍ତ୍ତାଙ୍କ ଭିତରେ ଅସନ୍ତୋଷ ଦେଖାଗଲା ଏବଂ ଯାହାକୁ ପ୍ରତିରୋଧ କରିବା ପାଇଁ ଦଳ ଏମିତି ଡିସିସନ୍ ନେଲା ଯେ ପ୍ରଥମ ପର୍ଯ୍ୟାୟରେ 16 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯିବ। ତେବେ ସେ 16 ଜଣ ପ୍ରାର୍ଥୀଙ୍କ ନାଁ ଯେଉଁ ଘୋଷଣା କରାଗଲା, ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା କେଉଁ ଆଧାରରେ ଏମାନଙ୍କ ନାଁ ଘୋଷଣା କରାଯାଇଛି, କିଏ କିଏ ଏମାନେ ଅଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 16 ଜଣ ପ୍ରାର୍ଥୀଙ୍କ ପ୍ରାର୍ଥୀ ତାଲିକା ଦେଇଛି ବର୍ତ୍ତମାନ ବିଜେପି। ବାକି 8 ଆସନ ପାଇଁ ପ୍ରାର୍ଥୀ ନାଁ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଆହୁରି 8ଟି ଆସନ ପାଇଁ ବାକି ଅଛି। ମୁସଲିମ ପ୍ରାର୍ଥୀଙ୍କ ଉପରେ ବିଜେପି ଭରସା କରିଛି। ଏଥର ଯଦି ଲିଷ୍ଟକୁ ଆମେ ଦେଖିବା ତାହେଲେ ମୁସଲିମ ପ୍ରାର୍ଥୀଙ୍କ ଉପରେ ଦଳ ଭରସା କରିଛି। 50% ଟିକେଟ୍ ଦେଇ ଘାଟିରେ ପଦ୍ମ ଫୁଟାଇବାର ପ୍ଲାନ୍ ଅଛି। ମୁସଲିମ ପ୍ରାର୍ଥୀଙ୍କୁ ଭରସା କରାଯାଇଛି। ଘୋଷଣା କରିଥିବା ପ୍ରାର୍ଥୀ ତାଲିକାରେ ଅଧାରୁ ଅଧିକ ସିଟ୍ ମୁସଲିମ ପ୍ରାର୍ଥୀଙ୍କୁ ଦିଆଯାଇଛି, 50% ସିଟ୍ ତାଙ୍କୁ ଦିଆଯାଇଛି। ବିଜେପି ରଣନୀତି ସଫଳ ହେବ କି ତାର ଉପରେ ରହିବ ନଜର, କି ଏ ପ୍ଲାନିଂ କେତେ ଦୂର ସକ୍ସେସ୍ ହୋଇପାରିବ ତାପରେ ନଜର ଅଛି। ସେପ୍ଟେମ୍ବର 18ରେ ଜମ୍ମୁ କାଶ୍ମୀରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ବିଜେପି ଆଜି 16 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଏମାନଙ୍କ ମଧ୍ୟରେ 2 ଜଣ କାଶ୍ମୀର ପଣ୍ଡିତ ମଧ୍ୟ ଅଛନ୍ତି। କିସ୍ତୱାରରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ସଗୁନ ପରିହାର। ତାଙ୍କ ବାପା ଏବଂ ଦାଦା ଉଭୟଙ୍କୁ ଆତଙ୍କବାଦୀମାନେ ହତ୍ୟା କରିଥିଲେ। ସେପଟେ ପ୍ରାର୍ଥୀ ତାଲିକାକୁ ନେଇ ବିଜେପି କର୍ମୀଙ୍କ ମଧ୍ୟରେ କିଛିଟା ଅସନ୍ତୋଷ ଦେଖାଦେଇଥିଲା। ଦେଖନ୍ତୁ ରିପୋର୍ଟ। 10 ବର୍ଷ ପରେ ହେବ ଜମ୍ମୁ କାଶ୍ମୀର ନିର୍ବାଚନ। ପ୍ରଥମ ପର୍ଯ୍ୟାୟ ପାଇଁ 15 ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେପି। ବିଜେପି, ପିଡିପି, ଏନସି, କଂଗ୍ରେସ ମେଣ୍ଟ ମଧ୍ୟରେ ତ୍ରିମୁଖୀ ଲଢ଼େଇ। ଜମ୍ମୁ କାଶ୍ମୀରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କାଲି ନାମାଙ୍କନ ଦାଖଲର ଶେଷ ତାରିଖ। ଆଉ ଆଜି ବିଜେପି ଜାରି କରିଛି ପ୍ରାର୍ଥୀ ତାଲିକା। 3 ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଥମେ 44 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଥିଲା, କିନ୍ତୁ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବାର ଘଣ୍ଟାଏ ପରେ ଏହାକୁ ବାତିଲ କରି ନେଇଥିଲା ଦଳ। ଶେଷରେ କେବଳ ସେପ୍ଟେମ୍ବର 18 ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 15 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି ସେଣ୍ଟ୍ରାଲ ଇଲେକ୍ସନ କମିଟି। ଏମାନଙ୍କ ମଧ୍ୟରେ 2 ଜଣ କାଶ୍ମୀରୀ ପଣ୍ଡିତଙ୍କୁ ମଧ୍ୟ ପ୍ରାର୍ଥୀ କରିଛି ଦଳ। କିସ୍ତୱାରରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ସଗୁନ ପରିହାର। ସଗୁନଙ୍କ ବାପା ଓ ଦାଦା ଉଭୟଙ୍କୁ ଆତଙ୍କବାଦୀମାନେ ହତ୍ୟା କରିଥିଲେ। ସେପଟେ ପ୍ରାର୍ଥୀ ତାଲିକାକୁ ନେଇ ବିଜେପି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯିବା ପରେ ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଜମ୍ମୁ କାଶ୍ମୀର ବିଜେପି ମୁଖ୍ୟ ରବୀନ୍ଦ୍ର ରାଇନା। ପ୍ରତି କର୍ମକର୍ତ୍ତାଙ୍କ ସହ କଥା ହୋଇ ସମସ୍ୟା ସମ୍ପର୍କରେ ଶୁଣିବେ ଓ ସମାଧାନ କରିବେ ବୋଲି କହିଛନ୍ତି ରବୀନ୍ଦ୍ର। ଜମ୍ମୁ କାଶ୍ମୀର ପାଇଁ ଷ୍ଟାର ପ୍ରଚାରକ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେଗା ରାଲି କରିବେ। କାଶ୍ମୀରରେ ପ୍ରଧାନମନ୍ତ୍ରୀ 2ଟି ରାଲି କରିବାକୁ ଥିବାବେଳେ ଜମ୍ମୁରେ 8ରୁ 10ଟି ରାଲି କରିବେ ବୋଲି ଦଳ ପକ୍ଷରୁ କୁହାଯାଇଛି।
भारतीय जनता पार्टी जम्मू कश्मीर में चुनावी शंखनाद के बीच पार्टी ने अपने उम्मीदवारों की एक प्रक्रिया के बाद घोषणा की है। पहले फेज का जो चुनाव है उसका नॉमिनेशन भरने की डेट 27 अगस्त है, तो पार्टी ने तुरंत ऐसे विधानसभा जो फर्स्ट या सेकंड फेज में आते हैं उन असेंबली सेगमेंट्स में अपने उम्मीदवारों के नामों की घोषणा की है। जल्द पार्टी दूसरी सूची भी जारी करेगी। भारतीय जनता पार्टी पूरे जम्मू कश्मीर में चुनाव लड़ेगी, अपने दम पर चुनाव लड़ेंगे।
जी, मैं बहुत कृतज्ञ महसूस कर रही हूँ कि मेरी पार्टी ने मुझे ये अवसर दिया, हमारे संगठन ने, हमारे नरेंद्र मोदी जी ने, हमारे जेपी नड्डा जी ने, हमारे संगठन महामंत्री अशोक कौल जी ने, हमारे किश्तवाड़ के नेता सुनील शर्मा जी ने और किश्तवाड़ डिस्ट्रिक्ट के तमाम लोगों की मैं तहे दिल से शुक्रगुजार हूँ, आभारी हूँ कि उन्होंने मुझे ये मौका दिया कि मैं उनकी सेवा का अवसर ये जो मुझे मिला है, मुझे उम्मीद नहीं विश्वास है ये इस कसौटी पे जो मुझे उतारा गया है, मैं इस कसौटी पे खरा उतरने की पूरी कोशिश करूँगी।
सबसे पहले मैं अपने शीर्ष नेतृत्व को मुबारकबाद देना चाहूँगा अपने देश के प्रधानमंत्री श्री नरेंद्र मोदी जी को, जेपी नड्डा जी को, अमित शाह जी को और बीएल संतोष जी को, उसके साथ साथ स्टेट के शीर्ष नेतृत्व जो हमारे हैं, हमारे अशोक कौल जी, रविंद्र रैना जी और बाकी लोग, उन सबको मैं तहे दिल से आपकी वसात से मुबारकबाद देना चाहूँगा। उन्होंने आज फिर एक मुझे जिम्मेवारी दी है।
ସେପଟେ ଜମ୍ମୁ କାଶ୍ମୀର ନିର୍ବାଚନରେ ଇଣ୍ଡିଆ ମେଣ୍ଟ ଓ ଏନ୍ଡିଏ ମେଣ୍ଟ ମଧ୍ୟରେ ଜୋରଦାର ଲଢ଼େଇ ହେବାକୁ ଯାଉଛି। ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲା ଓ କଂଗ୍ରେସର ବରିଷ୍ଠ ନେତା କେସି ବେଣୁଗୋପାଳ ଏବଂ ସଲମାନ ଖୁର୍ସିଦଙ୍କ ମଧ୍ୟରେ ସିଟ୍ ସେୟାରିଂରେ ଆଲୋଚନା ହୋଇଛି। ଜମ୍ମୁ କାଶ୍ମୀର ନିର୍ବାଚନରେ ଏକୁଟିଆ ଲଢ଼ୁଥିବା ପିଡିପି ପ୍ରତି ପରିବାରକୁ 200 ୟୁନିଟ୍ ଯାଏଁ ମାଗଣା ବିଜୁଳି, ପୁରୁଣା ପେନ୍ସନ୍ ଯୋଜନା ଲାଗୁ ନେଇ ଇସ୍ତାହାର ଜାରି କରିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଗୁଲାମ ନବୀ ଆଜାଦଙ୍କ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ୍ ଆଜାଦ ପାର୍ଟି 13 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଆମ୍ ଆଦମୀ ପାର୍ଟି ମଧ୍ୟ 7 ଜଣ ପ୍ରାର୍ଥୀଙ୍କ ମଇଦାନକୁ ଓହ୍ଲାଇଛି। ଗନ୍ଦରବାଲ ଆସନରୁ ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ୱାସେର ସୁଲତାନ ଗନିଙ୍କୁ ଗୁଲାମ ନବୀ ଆଜାଦ ପାର୍ଟି ପ୍ରାର୍ଥୀ କରିଛି।
कि अगर एनसी और कांग्रेस हमारे एजेंडा को तस्लीम करती है, हम उम्मीदवार नहीं उठाएंगे। अरे जनाब, आपने तो हमारा सारा एजेंडा अपने इसमें मंशूर में डाल दिया, आपने तो हमारा एजेंडा तस्लीम कर ही लिया। अब आपके एजेंडा और हमारे एजेंडा में कोई खास फर्क है ही नहीं। तो उतारिए अपने मैदान से अपने उम्मीदवार निकालिए।
क्योंकि यही बड़ा अपडेट है कि कांग्रेस के कुछ जो है सीनियर साथी आ रहे हैं हमारी लीडर्स को मिलने के लिए। डॉक्टर साहब और उमर साहब और जो यहाँ बाकी हमारी क़यादत है उनसे मीटिंग करने के लिए आ रहे हैं। कुछ चीज़ों पे आपस में जो है क्लैरिफिकेशन की ज़रूरत थी, इसलिए सामने बैठ के क्लियर करना ज़्यादा बेहतर है।
देखिए, मैं पहले अल्लाह ताला का शुक्र अदा करता हूँ और फिर पार्टी क़यादत का, जो कल पार्लियामेंट्री बोर्ड की मीटिंग हुई दिल्ली में ज़ेर सदारत ऑनरेबल प्राइम मिनिस्टर, तो उसमें मुझे चुना गया पाम्पोर कॉन्स्टिट्यूंसी के लिए। मैं उनका इंतहाई मशकूर हूँ, मुझ पर उन्होंने एक विश्वास किया।
ଜମ୍ମୁ କାଶ୍ମୀର 90 ଆସନ ପାଇଁ ସେପ୍ଟେମ୍ବର 18, 25, ଅକ୍ଟୋବର 1 ତିନୋଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ଅକ୍ଟୋବର 4ରେ ଭୋଟ ଗଣତି ହେବ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ଓ 2019ରେ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେବା ପରେ ପ୍ରଥମ ନିର୍ବାଚନ ହେବାକୁ ଯାଉଛି। Bureau report, news 7। ୟା ଭିତରେ କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସ ଭିତରେ ମେଣ୍ଟ ଚୂଡ଼ାନ୍ତ ହୋଇଛି। ସିଟ୍ ସେୟାରିଂ ମଧ୍ୟ ଏକ ପ୍ରକାର କନଫର୍ମ ହୋଇଥିବା କଥା କୁହାଯାଉଛି। ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା କିଏ କେଉଁ ସିଟ୍ରେ କେତେ ଥର ଲଢ଼ୁଛନ୍ତି ଏବଂ କେଉଁ କେଉଁ ସିଟ୍ରେ କିଏ କେତେ ଭାଗିଦାରୀ ଅଛନ୍ତି। କାଶ୍ମୀର ନିର୍ବାଚନ ପାଇଁ କଂଗ୍ରେସ ଏନ୍ସି ମଧ୍ୟରେ ମେଣ୍ଟ ଚୂଡ଼ାନ୍ତ ହୋଇସାରିଛି। 90 ଆସନ ଭିତରୁ 5ଟି ଆସନରେ ହେବ ଫ୍ରେଣ୍ଡଲି ଫାଇଟ୍ ଯାହା କୁହାଯାଉଛି ଏବଂ ସିଟ୍ ସେୟାରିଂ ଭିତରେ ବାକି 85 ଆସନରୁ କଂଗ୍ରେସ 32ଟି ଆସନରେ ଲଢ଼ିବ, ଏକଥା ସ୍ପଷ୍ଟ ହୋଇସାରିଛି। ଏବଂ 51ଟି ଆସନରେ ଲଢ଼ିବ ଏନ୍ସି ମାନେ ନ୍ୟାସନାଲ କନଫରେନ୍ସ ପାର୍ଟି, 51ଟି ଆସନରେ ଲଢ଼ିବ ଜମ୍ମୁ କାଶ୍ମୀର, ଏକଥା ସ୍ପଷ୍ଟ ହୋଇସାରିଛି। 2 ଆସନ ସହଯୋଗୀ ଦଳଙ୍କୁ ଛଡ଼ାଯାଇଛି ଏବଂ ସେମାନେ ସେଠି ପ୍ରାର୍ଥୀ ଦେବେ ସେଠି। ଆଚ୍ଛା, ୟା ଭିତରେ ଶ୍ରୀନଗରରେ ଜେସି ବେଣୁଗୋପାଳ, କେସି ବେଣୁଗୋପାଳ ଏବଂ ଫାରୁକ ଅବଦୁଲ୍ଲାଙ୍କ ମଧ୍ୟରେ ଔପଚାରିକତା ଘୋଷଣା ବାକି ରହିଛି। ଶ୍ରୀନଗରରେ କଂଗ୍ରେସ ଓ ଏନ୍ସିର ବରିଷ୍ଠ ନେତାଙ୍କ ମଧ୍ୟରେ ଆଲୋଚନା ପରେ ଘୋଷଣା କରାଯିବ ଯେ ଏଇ ଯେଉଁ ତଥ୍ୟ ସେମାନେ ଦେବେ କିଏ କେତୋଟି ସିଟ୍ରେ ଲଢ଼ୁଛନ୍ତି, ଔପଚାରିକତା ବାକି ଅଛି, ବାକି ସବୁ ଡିସିସନ୍ ହେଇସାରିଥିବା କଥା କୁହାଯାଉଛି।